ଆପଣ ଦେଖୁଥିବା ଏ ଘଞ୍ଚ ଜଙ୍ଗଲରେ ଦିନେ ଥିଲା ଏୟାର ଷ୍ଟ୍ରିପ୍। ଏ ହେଉଛି ଅମରଦାର ଏୟାର ଷ୍ଟ୍ରିପ୍। ତେବେ ଏ ବାବଦରେ ଆପଣ ହୁଏତ ନେଟ୍ରେ ଅଳ୍ପ ବହୁତ କିଛି ଜାଣିଥିବେ, କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ଏକ ବଡ଼ ବଙ୍କର, ଯୋଉ ବଙ୍କରକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସିଛି, କିନ୍ତୁ ପ୍ରକୃତରେ ଏହାର ସତ୍ୟାସତ୍ୟ କ'ଣ ବା ଏ ବାବଦରେ ଏବେ ବି ରିସର୍ଚ୍ଚ ଚାଲିଛି, କିନ୍ତୁ ଏବେ ବି ପୁରା ଚିତ୍ର ସ୍ପଷ୍ଟ ହେଇପାରୁନି। ବିଭିନ୍ନ ପ୍ରକାରର ଗବେଷକ ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯାଉଛନ୍ତି, କିନ୍ତୁ ଏ ବଙ୍କରର କାହାଣୀ କ'ଣ ତାହା ହୁଏତ ଲୋକଙ୍କୁ ଉଣା ଅଧିକେ ଜଣା। ଏ ଯୋଉ ବଙ୍କର ଆପଣ ଦେଖୁଛନ୍ତି, ବଙ୍କର ପାଖରେ ମୁଁ ଛିଡା ହେଇକି ରହିଛି। ବଙ୍କର କ'ଣ ଆପଣ ହୁଏତ ଭାବୁଥିବେ। ଯେଉଁ ସମୟରେ ଯୁଦ୍ଧର କଥା ଆସେ, ସେଇ ସମୟରେ ଆପଣ ହୁଏତ ବଙ୍କର କଥା ଜାଣିଥିବେ। ଯେଉଁ ସମୟରେ ବାହ୍ୟ ଶତ୍ରୁ ଆପଣଙ୍କୁ ଆକ୍ରମଣ କରିବେ, ସେଥିପାଇଁ ଆପଣ କେମିତି ନିଜକୁ ନିଜେ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଯେତେବେଳେ ଗୋଟେ ବଡ଼ ଏୟାର ଷ୍ଟ୍ରିପ୍ ରହିବ, ତା ଭିତରେ ଆପଣ ନିଜକୁ କେତେ ସୁରକ୍ଷିତ ରଖିବେ, କାହିଁକି ନା ଯଦି ହୁଏତ ଆପଣଙ୍କ ଉପରକୁ କିଏ ଆକ୍ରମଣ କରୁଛି, ତ ଯେତେବେଳେ ଆପଣଙ୍କୁ ବାହାରେ ଯେମିତି ଘରକୁ ଯାଉଛନ୍ତି, ସେଇ ସମୟରେ ଜଙ୍ଗଲ ଭିତରେ ଆପଣ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସୈନ୍ୟ ସାମନ୍ତମାନେ ଏଇ ବଙ୍କରକୁ ବ୍ୟବହାର କରନ୍ତି। କିନ୍ତୁ ହୁଏତ କାଳକ୍ରମେ ଏହା ପୋତି ହେଇଯାଇଛି, ଯାହାକି ହୁଏତ ମୁଁ ଛିଡ଼ା ହେଇଛି, ହୁଏତ ଆପଣଙ୍କୁ ଛୋଟ ଲାଗୁଥାଇପାରେ, କିନ୍ତୁ ମୋ ପାଦ ତଳେ ଯୋଉ ମାଟି ପଡ଼ିକି ରହିଛି, ତା ହୁଏତ ପାଖାପାଖି 1945 ମସିହାରୁ ଯେହେତୁ ଏହା ତିଆରି ହେଲାଣି ଏବଂ ଆପଣ ଦେଖିବେ ଏବେ ବି ତାର କୌଣସି ପ୍ରକାର ଟିକେ ବି ଭାଙ୍ଗିନି ବା ଭଲ ଅବସ୍ଥାରେ ଏବେ ବି ଅଛି। ତ ଭିତରକୁ ଯିବା ଏବଂ ଦେଖିବା ଯେ ବଙ୍କର ଭିତରେ କିଭଳି ଭାବରେ ଲୋକମାନେ ବା ସୈନ୍ୟ ସାମନ୍ତ ମାନେ ରହୁଥିଲେ। ମୁଁ ଯୋଉ ଜାଗାରୁ ଚାଲିବା ଆରମ୍ଭ କଲି, ପାଖାପାଖି 10 ଫୁଟ ଆସିବା ପରେ ଏ ବଙ୍କରଟି ପୁଣି ଲେଫ୍ଟ ଟର୍ନ ନେଇଛି ବା ବାମ ପଟକୁ ରାସ୍ତା ରହିଛି। ତ ଏ ଯୋଉ ବଙ୍କର ରହିଛି, ଏହା ଲାଗୁଛି ଯେ ପୋତି ହେଇଯାଇଛି। ୟା ଭିତରେ ଛିଡା ମଧ୍ୟ ଆପଣ ହେଇପାରିବେ। ବାହାରୁ ହୁଏତ ଆପଣଙ୍କୁ ଲାଗୁଥିଲା ଯେ ମୁଁ ଛୋଟ ଲାଗୁଛି ବୋଲି, କିନ୍ତୁ ଯେଉଁ ସମୟରେ ଆପଣ ଏଠି ଛିଡା ହେବେ, ଆପଣ ଆରାମସେ ଛିଡା ହେଇପାରିବେ। ଏବଂ ଆପଣ ଯୋଉ ସିଧା ଯୋଉ ୱାଲଟି ଦେଖୁଛନ୍ତି, ଏହା କୌଣସି ବନ୍ଦ ରାସ୍ତା ନୁହେଁ, ବରଂ ଏ ରାସ୍ତାଟିକୁ ବନ୍ଦ କରାଯାଇଛି। କାହିଁକି ବନ୍ଦ କରାଯାଇଛି? କାହିଁକି ନା ୟା ଭିତରୁ ଗୋଟେ ସୁଡ଼ଙ୍ଗକୁ ମଧ୍ୟ ରାସ୍ତା ରହିବ, ଯେଉଁ ସୁଡ଼ଙ୍ଗକୁ ଯିବା ପରେ ଆପଣଙ୍କୁ କିଛି ଗୋଳା ବାରୁଦ ବା କୌଣସି ପ୍ରକାର ଜିନିଷ ଆପଣଙ୍କୁ ମିଳିପାରିବ। ଯେଉଁ ସମୟରେ ଆପଣ ବଙ୍କର ଭିତରେ ରହିବେ, ବଙ୍କର ପାଖରୁ ସିଧାସଳଖ ଆପଣ କୌଣସି ନିଜର ହତିଆର କିମ୍ବା ଗୋଳା ବାରୁଦ କଥା କୁହନ୍ତୁ ବା ଯେକୌଣସି ଅସ୍ତ୍ର ଶସ୍ତ୍ର ଆପଣ ଲୁଚେଇକି ରଖିଥିବେ, ସେ ସବୁକୁ ପାଇପାରିବେ। କିନ୍ତୁ ଏ ବଙ୍କରର ଭଗ୍ନ ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି। କିନ୍ତୁ ଏଇଭଳି ଗୋଟିଏ ବଙ୍କର ନୁହେଁ, ପାଖାପାଖି ଶତାଧିକ ବଙ୍କର ଏ ଜାଗାରେ ରହିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ବ୍ରିଟିଶର ମାନେ, ଆମେରିକାନ ମାନେ ଯେହେତୁ ଏଠି ଗୋଟେ ବଡ଼ ଧରଣର ଏଭଳି ଗୋଟେ ଏୟାରଷ୍ଟ୍ରିପ୍ କରିଥିଲେ, ଯୋଉଠିକି ଯୁଦ୍ଧ ପାଇଁ ତାଲିମ ଦିଆଯାଉଥିଲା। ସୈନିକମାନେ କେବଳ ଆମେରିକାର ନୁହନ୍ତି, ବ୍ରିଟେନ କଥା କୁହନ୍ତୁ ଆପଣ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଅନେକ ଗୁଡ଼ିଏ ଦେଶର ସୈନିକମାନେ ଏଠି ମଧ୍ୟ ପ୍ରଶିକ୍ଷଣ କରିଛନ୍ତି, ପାଇଛନ୍ତି। ଏଠି କୁହାଯାଉଛି 300 ଏୟାରକ୍ରାଫ୍ଟ ଏଠି ଏକାଥରକେ ପାର୍କିଂ ହେଇପାରେ। ଏବଂ ଯେତେବେଳେ ପୁରା ରିସର୍ଚ୍ଚ କରାଗଲା, ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଲା। କୁହାଯାଉଛି ଯୋଉ ଟନେଲ ଗୁଡ଼ିକ ରହିଛି ବା ଯୋଉ ରାସ୍ତା ଗୁଡ଼ିକ ରହିଛି, ତା ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଥାଇପାରେ। ଆଜ୍ଞା, ରିସର୍ଚ୍ଚରୁ ଆପଣ କ'ଣ ପାଇଲେ? ଏବଂ କୁହାଯାଉଛି ଯେ ଏବେ ବି ୟା ଭିତରେ କୋଟି କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଥାଇପାରେ, ଗୋଳା ବାରୁଦ ଥାଇପାରେ। ଏସବୁକୁ କିଏ ଡିମାଣ୍ଡ କରିବ? କେବେ ଖୋଜା ହବ? କେବେ ଏସବୁକୁ ଖୋଳା ହବ? ଏବଂ କେବେ ଯୋଉ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଲୋକମାନଙ୍କ ଭିତରେ ରହିଛି, ସେସବୁ ଗୁଡ଼ିକ କେବେ ପୁନରୁଦ୍ଧାର କରାଯିବ?
ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ 1940 ମସିହାରୁ ଏଇଟା ହେଉଛି ସବୁଠୁ ଭାରତର ସବୁଠୁ ପ୍ରାଚୀନ ଏବଂ ସବୁଠୁ ବଡ଼ ୱାର ଏୟାରପୋର୍ଟ ଥିଲା ଆମ ଏୟାର ଷ୍ଟ୍ରିପ୍। ଏବଂ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ସତ ଘଟଣା। ଆଉ 1945 ମସିହା ପରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବନ୍ଦ ହେଲା, ଧୀରେ ଧୀରେ ସେମାନେ ଅପସରିବା ପାଇଁ ଲାଗିଲେ। ସେବେଠୁ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। କିନ୍ତୁ ଏମିତି ବଙ୍କର ପ୍ରାୟ ଶହ ଶହ ବଙ୍କର ଏଇଟା ଜଙ୍ଗଲ ଭିତରେ ଥିବ, ଯାହାକୁ ଆମେ ଜାଣିପାରୁନୁ, କିନ୍ତୁ ଏଇଟାକୁ ଆମେ ଜାଣିଛୁ।
ଏଇ ବଙ୍କରଟା ଖୋଜିବା ପାଇଁ କେତେ ସମୟ ଲାଗିଲା ଆପଣ? କେତେ ବର୍ଷ ଲାଗିଲା ଆପଣଙ୍କୁ?
ମୁଁ ତ 40 ବର୍ଷ ତଳେ ମୁଁ ୟାକୁ ଦେଖିଥିଲି, ଆହୁରି ଜଙ୍ଗଲ ଥିଲା ଏଠି। କିନ୍ତୁ ଏଠି ଯୋଉ ଆପଣ କହୁଛନ୍ତି କି ମୁଣ୍ଡଟା ବାଜୁଛି, ତା ନୁହେଁ, ଏଇଟା ଷ୍ଟେପ୍ସ ଥିଲା। ଏବଂ ଯୋଉଟା ବନ୍ଦ ସିଲ୍ କରିଛନ୍ତି, ବର୍ତ୍ତମାନ ଆବଶ୍ୟକତା ହେଉଛି ଆଉ ଡିମାଣ୍ଡ ବି ଅଛି ବୁଦ୍ଧିଜୀବୀ ମାନଙ୍କର କି ସେ ସିଲ୍କୁ ଖୋଲିକି ତାକୁ ଖୋଲାଯାଉ ଏବଂ ତା ଭିତରେ କ'ଣ ଅସ୍ତ୍ରଶସ୍ତ୍ର ଅଛି, କ'ଣ ଗୋଳାବାରୁଦ ଅଛି, ଯୋଉଟା କହୁଛନ୍ତି କି ବ୍ରିଟିଶର୍ସ ମାନେ ଚାଲିଗଲା ପରେ ତାଙ୍କର ଭଗ୍ନାବଶେଷ କିମ୍ବା ତାଙ୍କର ଆର୍ମସ ଆମୁନିସନ ସବୁ ତ ସେମାନେ ନେଇନାହାନ୍ତି, କିନ୍ତୁ ଏଠି ସେମାନେ ଗଚ୍ଛିତ କରି ରଖିଯାଇଛନ୍ତି। ୱାର ଯିଏ ଅଛନ୍ତି ଆନାଲାଇଜର କିମ୍ବା ରିସର୍ଚ୍ଚର ଅନିଲ ଧୀର, ତାଙ୍କ କଥା, ତାଙ୍କ ମତାମତ ବି ହେଉଛି।
ଆପଣଙ୍କ ମତରେ କଣ ଆଜ୍ଞା? ଆପଣ କାହିଁକି ଚାହୁଁଛନ୍ତି ଯେ ଆକୁ ଖୋଲା ଯାଉ, ଆ ଭିତରେ କଣ ଅଛି ଦେଖାଯାଉ? ଆପଣଙ୍କୁ କଣ ଲାଗୁଛି? ଆପଣଙ୍କର ଅନୁମାନ କଣ କହୁଛି ଯେ ଆ ଭିତରେ କଣ କଣ ଥାଇପାରେ ବୋଲି?
ଯୋଉଟା ଗୋଟେ ଅଦୃଶ୍ୟ ଭାବରେ ଆମେ କହିପାରୁଛେ, ଯୋଉଟା ଆମେ ଭାବୁଛେ କି ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନେକ କିଛି ଭଗ୍ନାବଶେଷ ଅଛି, ତାକୁ ଆମେ ଜାଣିପାରିବା ଏବଂ ଦୁନିଆକୁ ମଧ୍ୟ ଆମେ ଜଣେଇ ପାରିବା। ଅନେକ ଲୋକ ଜାଣିନାହାନ୍ତି। ଆଉ ଆଜିର ଜେନେରେସନ ଏଇ ଯୋଉ ସତ ଘଟଣା ଉପରେ କେମିତି ଗୋଟେ ଜଙ୍ଗଲ ଭିତରେ ଗୋଟେ ସବୁଠୁ ଏସିଆର ବଡ଼ ଗୋଟେ ଏୟାରବେସ୍ ଅଛି ବୋଲି ଯେଉଁମାନେ ଜାଣିନାହାନ୍ତି, ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ହଉ କିମ୍ବା ଡିଫେନ୍ସ ହଉ, ୟାକୁ ଖୋଲିକି ତାକୁ ଜାଣିବା ଦରକାର ଭିତରେ କ'ଣ ଅଛି।
ଏବେ ଯେହେତୁ ବାହ୍ୟ ଶତ୍ରୁମାନେ ଆମକୁ ଆକ୍ରମଣ କରିବା ପାଇଁ ଷ୍ଟ୍ରାଟେଜି ବନଉଛନ୍ତି, ସେଇ ସମୟରେ ମଧ୍ୟ ସେମାନେ ସମାନ ଜିନିଷ ହେଇଥିଲା। ଯେତେବେଳେ ଜାପାନ ସହିତ ଲଢେଇ କରିବା କଥା କୁହନ୍ତୁ, ଜର୍ମାନ ସହିତ ଲଢେଇ କରିବା କଥା କୁହନ୍ତୁ, ସବୁ ଦେଶ ଏକାଠି ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। କୁହାଯାଉଥିଲା ଯେତେବେଳେ ହିରୋସୀମା ନାଗାସାକିରେ ଯେତେବେଳେ ବୋମିଂ କରାଯିବ, ସେଇ ସମୟରେ ଟ୍ରେଣ୍ଡ ସୈନିକମାନେ ଏଇଠୁ ଟ୍ରେନିଂ ନେଇଥିଲେ ଏବଂ ଗୋଟେ ପ୍ଲାନ୍ ବି ସବୁବେଳେ ଥାଏ। ଯଦି ମିଶନ ଆବର୍ଟ କରାଯିବ, ତାହେଲେ ପ୍ଲାନ୍ ବି ଏଇଠୁ ହେଇଥାନ୍ତା। ଯଦି ହୁଏତ ନାଗାସାକିରେ ବମ୍ ନ ପଡିଥାନ୍ତା କିମ୍ବା ସେଟା ଫେଲୁଅର ହେଇଥାନ୍ତା ବା ତାଙ୍କୁ ପୁଣି ଥରେ ପଛକୁ ଆସିବା ପାଇଁ କୁହାଯାଇଥାନ୍ତା, ହୁଏତ ଏଇଠୁ ଦ୍ୱିତୀୟ ବିମାନଟି ଉଡ଼ିଥାନ୍ତା। ତ ଏ ଜାଗାକୁ ଏତେ ଅଣ୍ଡର ଏଷ୍ଟିମେଟ କରି କାହିଁ ରଖାହେଇଛି?
ତା ଲାଗି ହେଉଛି କି ଯେଉଁମାନେ ଦେଶ ସ୍ୱାଧୀନ ହେଲା ପରେ ଯେଉଁମାନେ ୟାକୁ ଦେଶକୁ ଚଲେଇଲେ କିମ୍ବା ଯେଉଁମାନେ ନେତୃତ୍ୱ ନେଲେ, ତାଙ୍କର ଦୂରଦୃଷ୍ଟି ଅଭାବ ଥିଲା ଯେ ଏମିତି ଗୋଟେ ସମୟ ଆସିବ ଯୋଉଠି ଯୋଉ ଚାଇନା ଆମଠୁ ସାହାଯ୍ୟ ନେଉଥିଲା ଏଇ ଏୟାରବେସ୍ରୁ, ସେମାନେ ଯେ ଆମକୁ ଗୋଟେ ଶତ୍ରୁ ବୋଲି ଭାବିବେ ଏବଂ ଆମକୁ ମଧ୍ୟ ଆକ୍ରମଣ କରିବା ପାଇଁ ସେମାନେ ଷ୍ଟ୍ରାଟେଜି ନେଇପାରନ୍ତି। ଏଇ ଦୂରଦୃଷ୍ଟିର ଘୋର ଅଭାବ ଯୋଗୁଁ ଏଇ ଏୟାରବେସ୍କୁ ପରିତ୍ୟକ୍ତ କରିକି ରଖିଛନ୍ତି। ମୋ ମତରେ ହେଉଛି ବର୍ତ୍ତମାନ ଯୋଉ ଅବସ୍ଥା ଅଛି କି ପାକିସ୍ତାନ ସହିତ କିମ୍ବା ଚାଇନା ସହିତ କିମ୍ବା ଅନ୍ୟମାନଙ୍କ ସହିତ କି ଦରକାର ହେଉଛି ଏଇ ଯୋଉ ଅପବ୍ୟବହୃତ ଯୋଉ ଏୟାରବେସ୍ଟା ଅଛି, ୟାକୁ ଯଦି ପୁନରୁଦ୍ଧାର କରାଯାଏ, ରିକ୍ଲେମ୍ ଯଦି କରାଯାଏ ଏବଂ କମ୍ ଖର୍ଚ୍ଚରେ ଏଠି ମଧ୍ୟ ଆମେ ଗୋଟେ ସବୁଠୁ ବଡ଼ ଷ୍ଟ୍ରାଟେଜିକ୍ ଏୟାରବେସ୍ କରିପାରିବା।
ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ପ୍ରଥମ ଥର ପାଇଁ ଏ ଜାଗାକୁ ଆସିଲି। ଆପଣ ତ 40 ବର୍ଷ ହେଲା ଏ ପୁରା ଜଙ୍ଗଲ ସହିତ ଆପଣ ଜଡ଼ିତ। ଯେତେବେଳେ ରନୱେ ଦେଖୁଥିଲୁ, ପାଖାପାଖି 3.5 କିଲୋମିଟରରୁ ଲମ୍ବା ରନୱେ ଅଛି, 600 କିଲୋମିଟର, 600 ଏକରରୁ ଅଧିକ ଜାଗାରେ ଏଇଟା ଅଛି। ରନୱେ କିଛି ଖରାପ ହେଇନି। ଆଉ ଆପଣ ଯୋଉ କହୁଛନ୍ତି 300 fighter jet at a time ଏଠି ରହିବା, 15ରୁ ଅଧିକ ବିମାନ ଆଟ୍ ଏ ଟାଇମ୍ ଉଡ଼ିବା, ଏସବୁ ଜିନିଷକୁ ଆପଣ କଣ ଭାବୁଛନ୍ତି ଆଉ ଥରେ ଅଳ୍ପ ଖର୍ଚ୍ଚରେ ପୁଣି ଥରେ ତାକୁ ରିନୋଭେସନ କରାଯାଇ ପାରିବ?
ଆମେ ଅଞ୍ଚଳ ଲୋକମାନେ ଏବଂ ଅନିଲ ଧୀର ଏବଂ ବୁଦ୍ଧିଜୀବୀମାନେ, ଓଡ଼ିଶାର ଗଣମାଧ୍ୟମ, ବିଶେଷ ଭାବରେ ଗଣମାଧ୍ୟମ ୟାକୁ ଏତେ ବ୍ୟାପକ ଭାବରେ ହାଇଲାଇଟ୍ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଡିଫେନ୍ସକୁ ମଧ୍ୟ ତାଙ୍କୁ ନିବେଦନ କରାହେଇଛି, ୟାକୁ ରିକ୍ଲେମ୍ କରନ୍ତୁ, ୟାକୁ ଗୋଟେ ପ୍ରତିରକ୍ଷା ରକ୍ଷା ବିଭାଗର ଗୋଟେ ଭଲ ଟ୍ରେନିଂ ସେଣ୍ଟର କରନ୍ତୁ। କାରଣ ଟ୍ରେନିଂ କରିବା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଅଛି, ନୂଆ ଜାଗା ଖୋଜିବା ଅପେକ୍ଷା, ଇନଭେଷ୍ଟମେଣ୍ଟ ହାଇ କରିବା ଅପେକ୍ଷା ଏଇଠି କଷ୍ଟ ଇଫେକ୍ଟିଭ ହେବ ଏବଂ ଏଇଟାକୁ ପୁନରୁଦ୍ଧାର କରିକି ଏଟାକୁ ଚଲେଇବା ପାଇଁ ଆମେ ପ୍ରତିରକ୍ଷା ରକ୍ଷା ବିଭାଗକୁ ଆମେ ନିବେଦନ କରିଥିଲୁ।
ଭାବୁଛନ୍ତି କି ଏଇଟା ଗୋଟେ ଉଚିତ ସମୟ ବର୍ତ୍ତମାନ?
ନିଶ୍ଚିତ ଭାବରେ। ୟା ପୂର୍ବରୁ ଗତ ବର୍ଷ ମଧ୍ୟ ଆମେ ଡିମାଣ୍ଡ ବି କରିଥିଲୁ କି ଚାଇନା ଆମ ସପକ୍ଷରେ ନୁହଁ ଏବଂ ପାକିସ୍ତାନ ମଧ୍ୟ ସପକ୍ଷରେ ନୁହଁ। କୋଉଠି ବି ଏଣିକି ଯୁଦ୍ଧ ହଉ, କୌଣସି ଗୋଟେ ରାଷ୍ଟ୍ର ଏକଲା ଲଢ଼ିବନି, ତାର ମିତ୍ର ଦଳମାନଙ୍କୁ ମଧ୍ୟ ଲଢ଼ିବ। ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ମୋର ଅଭିମତ ହେଉଛି ଜଣେ ଅଞ୍ଚଳ ଅଧିବାସୀ ହିସାବରେ ଏବଂ ମୋର ଅନୁଷ୍ଠାନ ଏଠି ପାଖରେ ଅଛି, ତେଣୁ ଏଇଟାକୁ ତୁରନ୍ତ ଏହାକୁ କଷ୍ଟ
କଣ ଉଦ୍ଦେଶ୍ୟ ରଖିକି ଆଜ୍ଞା ଏଠି କରାଯାଇଥିଲା? କୁହାଯାଉଛି ଯେ ଯେହେତୁ ଚାଇନାକୁ କିଛି ଗୋଳା ବାରୁଦ ସପ୍ଲାଏ କରାଯାଉଥିଲା, ଆମେରିକା ତାଙ୍କୁ ସପୋର୍ଟ କରିକି କିଛି ପଠଉଥିଲା, ଏଇ ଜାଗାରୁ ହିଁ ପଠାଯାଉଥିଲା, ଯେହେତୁ ଇଷ୍ଟ ଫେସ୍ ହେଇକି ଥିଲା। ତ ବିଶେଷ କରିକି ବନ୍ଦ କାହିଁକି ହଠାତ୍? ଯେତେବେଳେ କୁହାଗଲା ଯେ ଯୋଉ ପ୍ଲେନ୍ କ୍ରାସ୍ ହେଲା, 14 ଜଣଙ୍କର ଜୀବନ ଗଲା ଏଇ ଜାଗାରେ, ଯୋଉଟା କି ବ୍ୟାଡ ୱେଦର କାରଣରୁ ଆକ୍ସିଡେଣ୍ଟ ହେଲା ଏବଂ ଗୋଟେ ବୋମ୍ବର ଥିଲା ସେଇ ଜାଗାରେ। ଆକ୍ସିଡେଣ୍ଟ ହେଲା ପରେ 14 ଜଣଙ୍କ ଭିତରୁ ଜଣେ ଇଣ୍ଡିଆନ ଥିଲେ, ଯିଏକି ଜଣେ କେରଳୀ ବୋଲି। ପାଖାପାଖି ବହୁତ ବର୍ଷ ପରେ ଜଣା ପଡିଲା ଯେ ସେ କେରଳର ବୋଲି। ତ ଏତେ ବଡ ଜିନିଷ କଣ ସେଇ ଆକ୍ସିଡେଣ୍ଟ ପରଠୁ ବନ୍ଦ ହେଇଗଲା ଆପଣଙ୍କୁ ଲାଗୁଛି?
ନାଇଁ।
ନା କାହିଁକି ହଠାତ୍ ବନ୍ଦ କରାଗଲା, ଯୋଉଠିକି ଫାଇଟର ପ୍ଲେନ୍ ପଡିକି ରହିଲା 20 ବର୍ଷ କାଳ, କବାଡିଆ ତାକୁ କାଟି କାଟି ବିକିଦେଲେ, ଡେଡ୍ ବଡି ପଡିକି ରହିଲା, ତାଙ୍କୁ ପାଖାପାଖି ବହୁତ ଦିନ ସମୟ ଲାଗିଲା ତାଙ୍କ ଘରକୁ ପଠେଇବା ପାଇଁ, ଯୋଉଟା କି 26 ଜୁଲାଇକୁ ଆପଣମାନେ ଏଠି ଆସିକି ପ୍ରେୟାର କରୁଛନ୍ତି, ସବୁବେଳେ ତାଙ୍କ ପାଇଁ ପୂଜା କରୁଛନ୍ତି, କିନ୍ତୁ କାହିଁକି ହଠାତ୍ ବନ୍ଦ ହବାର ରିଜନ କଣ ଆପଣଙ୍କୁ ଲାଗିଲା? ଆପଣ ରିସର୍ଚ୍ଚରୁ କଣ ଜାଣିବା ପାଇଁ ପାଇଲେ?
1945 ମସିହା ଜୁଲାଇ 26 ତାରିଖ ଦିନ କାନ୍ଥି ପାଖରେ ଯେଉଁ ପ୍ରକାର ଦିଟା ବମ ଯେଉଁ କଲାଇଡ୍ ହେଲା, ଦୁର୍ଘଟଣା ହେଲା, ତାପରେ ଯେଉଁ 14 ଜଣ ଯେଉଁମାନେ ମୃତ୍ୟୁବରଣ କଲେ, ସେଇଠୁ ଜଣେ ଆମର ଭାରତୀୟ ଥିଲେ। ତାପରେ ଜୁଲାଇ ଅଗଷ୍ଟ 9ରେ ଏବଂ ଅଗଷ୍ଟ 14ରେ ହିରୋସୀମା ନାଗାସାକି ଉପରେ ଯେଉଁ ପ୍ରକାର ବୋମା ବର୍ଷଣ ହେଲା, ତାପରେ ସେକେଣ୍ଡ ୱାର୍ଲଡ ସ୍ଥଗିତ କରିବା ପାଇଁ 15ରେ ସେ ଡିକ୍ଲେୟାର କଲେ। ତା ପରଠୁ ଏମାନେ ଆବଶ୍ୟକତା ଅନୁଭବ କଲେ ନାହିଁ କି ଏଇ ଏୟାରପୋର୍ଟ, ଷ୍ଟ୍ରାଟେଜିକ୍ ଏୟାରପୋର୍ଟର ଆଉ ଆବଶ୍ୟକତା ଅଛି ବୋଲି। ଆଉ ସେଇଟା ଯଦି ସୁରକ୍ଷିତ ରଖିଥାନ୍ତେ, ତାହେଲେ ଇଏ ବ୍ୟୟବହୁଳ ହେଇଥାନ୍ତା। ଆଉ ତାପରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା। ତେଣୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯୁଦ୍ଧକୁ ଆମେ ଗୁରୁତ୍ୱ ଦେଇନୁ, ଆମେ ସଦାବେଳେ ଭଲ ପାଇବାକୁ, ଗୋଟେ ବନ୍ଧୁତ୍ୱକୁ ଆମେ ଗୁରୁତ୍ୱ ଦେଇଛୁ। ତେଣୁ ଆମ ଡେଭଲପମେଣ୍ଟ ଯେଉଁ ପାରାଡାଇମ୍ ଅଛି କିମ୍ବା ବିକାଶ ଧାରାକୁ ଆମେ ବିଶେଷ ଭାବେ ଗୁରୁତ୍ୱ ଦେଲେ, କିନ୍ତୁ ସୁରକ୍ଷାକୁ ରକ୍ଷାକୁ ଆମେ ବେଶୀ ଗୁରୁତ୍ୱ ଦେନେ। ମୁଁ ଆଶା କରୁଛି ଯେ ଏତେ ବଡ଼ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି ଏବଂ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ୱାର ଇନଫ୍ରାଷ୍ଟ୍ରକ୍ଚର, ରନୱେ ଇଣ୍ଟାକ୍ଟ ହେଇକି ଅଛି। 1940 ମସିହାରେ ତିଆରି ହେଇଥିବା ବଙ୍କର ଆପଣ ଦେଖିଲେ, ସେ ଆର୍ଚ ଇଟାରେ ଏବେ ସୁରକ୍ଷିତ ଅଛି। ଏବଂ ଏଠିକି 2000 ମସିହାରେ ଉପରାଷ୍ଟ୍ରପତି ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ଛଅଟା ବିମାନ ଏକା ସାଙ୍ଗରେ ଓହ୍ଲେଇଥିଲେ ଏବଂ ଏବେ ବି ମଧ୍ୟ ଅନେକ ଆସୁଛନ୍ତି କଲେଇକୁଣ୍ଡାରୁ।
ଏବେ ବି ରନିଂ।
ରନିଂ କଣ୍ଡିସନ ଅଛି ତ।
ଓକେ, ତ ନିଶ୍ଚିତ ଭାବରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ସମୟରେ ଯେତେବେଳେ ପ୍ଲାନ୍ ବି ଥିଲା, ଏଇଠୁ ହିଁ ଗୋଟେ ଫାଇଟର ପ୍ଲେନ୍ ଉଡ଼ିବାର ମଧ୍ୟ ପ୍ଲାନିଂ କରାଯାଇଥିଲା, ଯୋଉଟାର ଅବସ୍ଥା ଏବେ ବି ଭଲ ଅଛି। ଯଦି ସରକାର ଚାହାନ୍ତେ, ଭଲ ଭାବରେ ୟାକୁ ଆଉ ଥରେ ରକ୍ଷଣାବେକ୍ଷଣ କରିପାରନ୍ତେ, ହୁଏତ ଇଏ ଆଗକୁ ପୁଣି ଥରେ ସେଇ ଅର୍ମଦାର ନାଁ ରଖିପାରନ୍ତା। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।